ଲକ୍‌ଡାଉନ୍ ଯୋଗୁଁ ସ୍କୁଲ ଛୁଟି ହେଲେ ଘରେ ବସି କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅନ୍‌ଲାଇନ୍‌ରେ ପିଲାଙ୍କ ପାଠ ପଢ଼ିବା ବ୍ୟବସ୍ଥା କରାଯାଇଛି। ଏହା ସହ କିଭଳି ପାଠ୍ୟପୁସ୍ତକ ପିଲାଙ୍କ ନିକଟରେ ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। କେଉଁ କେଉଁ ସ୍ଥାନରେ ନିଜେ ଶିକ୍ଷକ ଯାଇ ଘରେ ଘରେ ପିଲାଙ୍କୁ ବହି ଯୋଗାଉଛନ୍ତି, ତା କେଉଁଠି ସ୍କୁଲଗୁଡ଼ିକରେ ପୁସ୍ତକ ବଣ୍ଟାଯାଉଛି। ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲ ଆସି ପୁସ୍ତକ ନେଉଛନ୍ତି। ତେବେ ଭୁବନେଶ୍ୱର ୟୁନିଟ୍ 1 ବାଳିକା ଏବଂ ବାଳକ ବିଦ୍ୟାଳୟରେ କେମିତି ଚାଲିଛି ପୁସ୍ତକ ବଣ୍ଟା କାର୍ଯ୍ୟକ୍ରମ, ସେ ନେଇ ଦ୍ୱିତୀକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ବର୍ତ୍ତମାନର ଚିତ୍ର ସେଠି ଦେଖୁଛନ୍ତି?
Jackal said to the rooster, "Oh great handsome king like rooster, your song will be really nice if you sing closing your eyes." ତ ଯଦି ତୁ ତୋ ଆଖିକୁ କ୍ଲୋଜ୍ କରିବୁ ବା ବନ୍ଦ କରିକି ଗୀତ ବୋଲିବୁ, ତାହେଲେ ମୁଁ ତତେ କ'ଣ କରିବି?
ଦ୍ୱିତୀ, ଶୁଣିପାରୁଛନ୍ତି ମୋତେ? କିଭଳି ଭାବେ ପିଲାମାନଙ୍କୁ ବହି ବଣ୍ଟା ଯାଉଛି?
ନିଶ୍ଚିନ୍ତ, କାରଣ ଆମେ ଦେଖେଇବା ଏଠି ଆମେ ଅଛୁ ୟୁନିଟ୍ 1 ଗର୍ଲସ ହାଇ ସ୍କୁଲରେ ଏବଂ ଏଠି କିଭଳି ଭାବରେ ବହି ବଣ୍ଟନ କରାଯାଉଛି। ଏବେ ଯେଉଁ ଅଭିଭାବକମାନେ ଆସୁଛନ୍ତି, ଛୁଆମାନଙ୍କ ତରଫରୁ ସମସ୍ତଙ୍କୁ ବହି ବଣ୍ଟା ଯାଉଛି ଏବଂ ଏଇ ସବଜେକ୍ଟମାନଙ୍କ ଉପରେ ମଧ୍ୟ ଅନଲାଇନରେ କୋର୍ସ ପାଠପଢ଼ା ଚାଲିଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ମନା କରାଯାଇଛି ଛାତ୍ରଛାତ୍ରୀଙ୍କୁ, ସେମାନେ ଆସିବେ ନାହିଁ, କେବଳ ତାଙ୍କ ଅଭିଭାବକମାନେ ଆସିବେ ଏବଂ ତାଙ୍କୁ ବହି ଦିଆଯିବ ଏବଂ ସେଇ ହିସାବ ଅନୁଯାୟୀ ସମସ୍ତଙ୍କୁ ବହି ଦିଆଯାଉଛି। ଆପଣ ଦେଖିପାରୁଥିବେ ତାଙ୍କର ଦୁଇ ଜଣ ମାନେ ଝିଅ ଏବଂ ତାଙ୍କର ଦୁଇଟା ଥାକ, ଦୁଇ ସେଟ୍ ସେମାନେ ବହି ମଧ୍ୟ ନେଇଛନ୍ତି ଏବଂ ସେମାନେ ଘରେ ପାଠ ପଢ଼ିବେ। ଇଏ ହେଉଛି ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ନିୟମ ଅନୁସାରେ ଦିଆଯାଉଛି। ମ୍ୟାଡ଼ାମ୍, କହିବେ କେମିତି କ'ଣ ଘରେ ପାଠ ପଢ଼ା ଚାଲିଛି?
ଠିକ୍ ଠାକ୍ ଚାଲିଛି, ସବୁ ଠିକ୍ ପଢ଼ୁଛନ୍ତି ପିଲାମାନେ। ସ୍କୁଲରେ ଯାହା ପାଠ ଦିଆହେଉଛି ସବୁ ହ୍ୱାଟ୍ସଆପ୍ରେ ସବୁ ଠିକ୍ ଠାକ୍ ପଢ଼ୁଛନ୍ତି ଆଜ୍ଞା।
ନିଶ୍ଚିନ୍ତ। ଏବେ ଆମେ ଟିକେ ଦିଦିଙ୍କୁ ପଚାରିବା, ସିଏ ଯେଉଁ ବହି ଦେଉଛନ୍ତି। ମ୍ୟାଡ଼ାମ୍, ଟିକେ କହିବେ ଟିକେ ଯେ କେମିତି କ'ଣ ସବୁ ବହି ଦିଆଯାଉଛି ଏବଂ କେମିତି କ'ଣ ସବୁ ପାଠ ପଢ଼ା ଚାଲିଛି?
ଆମର ଅନ୍ଲାଇନ୍ରେ ପଢ଼ା ହେଉଛି। ସରକାରଙ୍କ ନିୟମ ଅନୁସାରେ ପିଲାମାନେ ଛୁଟିରେ ସ୍କୁଲକୁ ଆସିବେନି। ଯେହେତୁ ବର୍ତ୍ତମାନ ଚାଲିଛି ଆମର ଯେଉଁ କରୋନା ମାନେ ଇଏ ଚାଲିଛି କୋଭିଡ଼-19, ସେଇଥିପାଇଁ ଇନଷ୍ଟ୍ରକ୍ସନ୍ ହେଇଛି ପିଲା ସ୍କୁଲକୁ ଆସିବେନି, ଅନଲାଇନ୍ ମାଧ୍ୟମରେ ପଢ଼ା ହେବ। ଆଉ ଅନଲାଇନ୍ ମାଧ୍ୟମରେ ପଢ଼ା ବି ଚାଲିଛି। ଆମର ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଅନୁସାରେ ଡିଓଙ୍କର ନିୟମ ଅନୁସାରେ ଆମେ ପାଠ ପଢ଼ାଉଛୁ। ବର୍ତ୍ତମାନ ଆମ ଡିଓଙ୍କ ମାନେ ଅଫିସ୍ ଅନୁସାରେ ଆମର ବହି ବାଣ୍ଟିବା ପାଇଁ ଆସିଛି। ଆମେ ବହି ତାଙ୍କ ପିଲାଙ୍କୁ ବାଣ୍ଟୁଛୁ। ପିଲାଙ୍କର ଅଭିଭାବକମାନେ ଆସିବେନି, ପିଲା ଆସିବେ। ପିଲାଙ୍କୁ ସବଜେକ୍ଟ ୱାଇଜ୍ 8ଟା କରି ବହି ଦିଆହେଉଛି। ପିଲାମାନେ ବହି ସହିତ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେଇଛି। ଆମର ଯେମିତି 8ଟା 9ଟା, 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, ଏମିତି ପେଜ୍ ୱାଇଜ୍ ସବଜେକ୍ଟ ୱାଇଜ୍ ପାଠ ପଢ଼ା ହେଉଛି। ସବୁ ଟିଚର୍ ମାନେ ବସିକି ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ଆପଣ ଦେଖିବାକୁ ପାଉଛନ୍ତି ଜଣେ ବସିକି ମଧ୍ୟ ଆମ ସ୍କୁଲରେ ପଢ଼ୁଛନ୍ତି। ବର୍ତ୍ତମାନ ଆମେ ଡ୍ୟୁଟି ଆୱାରରେ ପାଠ ପଢ଼ାଇବା ସହିତ ବହି ମଧ୍ୟ ବାଣ୍ଟୁଛୁ। ତାଙ୍କର ବର୍ତ୍ତମାନ ଅଛି 8ଟାରୁ 9ଟା ଇଂଲିଶ ସେ ପଢ଼ୁଛନ୍ତି। ମୋର ଅଛି 10ଟାରୁ 11ଟା ଇଂଲିଶ ଅଛି, ମୋର MIL Odia ଅଛି କ୍ଲାସ୍ 8ର, ମୁଁ ବି ଅନଲାଇନ୍ରେ ପାଠ ପଢ଼େଇବି।
ନିଶ୍ଚିତ ମନୋଜ, ଆପଣ ଦେଖିପାରୁଥିବେ କି ଜଣେ ଶିକ୍ଷୟିତ୍ରୀ କେମିତି ସପ୍ତମ ଶ୍ରେଣୀର ଇଂରାଜୀ ବର୍ତ୍ତମାନ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଏହି ସମୟରେ ସବୁ ପିଲାମାନେ ଅନଲାଇନରେ ଅଛନ୍ତି। ଯାହାର ଯାହା ଅଭିଯୋଗ ଅଛି କିମ୍ବା କିଛି ବୁଝିପାରୁନାହାନ୍ତି, ତାହେଲେ ସେମାନେ ପୁଣି ଆଉଥରେ ଦିଦିଙ୍କୁ ପଚାରୁଛନ୍ତି। ସବଜେକ୍ଟ ପଢ଼ାଯାଉଛି ଦ ଜ୍ୟାକ୍ ଆଣ୍ଡ the rooster, ଏଇ ସବଜେକ୍ଟ ପଢ଼ାଯାଉଛି, ଆପଣ ଦେଖିପାରୁଥିବେ ସମସ୍ତଙ୍କୁ। ଏବଂ ଏଇ ବହି, ଯେଉଁ ବହି ବର୍ତ୍ତମାନ ପଢ଼ାଯାଉଛି, ବହି କାହା ପାଖରେ ବି ନାହିଁ ଏବଂ ଏଇ ଯେଉଁ ବହି ବର୍ତ୍ତମାନ ଦିଆଯାଉଛି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବହି ଆସିଗଲେ ସେମାନେ ଅନଲାଇନରେ ପଢ଼ିବା ତାଙ୍କୁ ଟିକେ ସୁବିଧା ହେବ। କିନ୍ତୁ ରାଜ୍ୟ ସରକାରଙ୍କୁ ଏତିକି ଧନ୍ୟବାଦ ଦେବା କଥା ଯେ ସେମାନେ କିଭଳି ଭାବରେ ଏଇସବୁ ସଟ୍ଡାଉନ୍ ଲକ୍ଡାଉନ୍ ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ ପାଠପଢ଼ାରେ ସେମାନେ ବ୍ୟସ୍ତ ରଖିଛନ୍ତି ଏବଂ ପଢ଼ୁଛନ୍ତି ମଧ୍ୟ। ଆପଣ ଇଏ ଗୋଟେ ପୁରା ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ଅନଲାଇନରେ କେମିତି ପାଠପଢ଼ା ଚାଲିଛି।
ବିଲକୁଲ, ନିହାତି ରୂପେ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ପିଲାମାନଙ୍କର ଯେଭଳି ଭାବେ ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ ସେଥିପାଇଁ ଏ ପ୍ରୟାସ କରାଯାଇଛି ଏବଂ ଏ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଏ ସମସ୍ତ ସୂଚନା ପାଇଁ। ପିଲାଙ୍କ ପାଖରେ ବହି ଏପଟେ ଶିକ୍ଷକମାନେ ପହଞ୍ଚାଉଛନ୍ତି ଏବଂ ସେପଟେ ସେମାନଙ୍କର ଅନଲାଇନରେ ପାଠପଢ଼ା ମଧ୍ୟ ଜାରି ରହିଛି। କେଉଁଠି ଶିକ୍ଷକମାନେ ନିଜେ ଯାଇ ପିଲାଙ୍କ ଘରେ ବହି ଦେଇ ଆସୁଛନ୍ତି ତ କେଉଁଠି ପିଲାମାନେ ସ୍କୁଲରୁ ଆସି ସେମାନଙ୍କର ବହି ବି ନେଇଯାଉଛନ୍ତି।